ପରୀ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କ ହୋହଲ୍ଲା ହଟ୍ଟଗୋଳ ପରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା, ଏଥିରେ ବିରୋଧୀ ହୀନ ରାଜନୀତି କରୁଛନ୍ତି। ଗତକାଲି ଦୋଷୀ ଦଣ୍ଡ ପାଇଛି, ବିକାଶ ଏବଂ ଅପରାଧକୁ ନେଇ ରାଜନୀତି କରିବା କଥା ନୁହେଁ ବୋଲି ନିଜ ବିବୃତିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ବ୍ୟତୀତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଲିଙ୍ଗରାଜ ମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବିଏସ୍କେୱାଇ ଯୋଜନା ପ୍ରସଙ୍ଗରେ ମଧ୍ୟ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜନୀତି ନିର୍ବାଚନରେ ଭିତରେ ରାଜନୈତିକ କଥା ଗୁଡ଼ିକ ସୀମିତ ରହୁ ଏବଂ ରାଜ୍ୟର ଉନ୍ନୟନ ବିକାଶ ହେଉଛି ଆମର ପ୍ରାଥମିକତା, ମୂଳ ଲକ୍ଷ୍ୟ। ଏବଂ ସେନ୍ସିଟିଭ୍ ଇସ୍ୟୁ ଗୁଡ଼ାକ ଯେଉଁଗୁଡ଼ା ତାକୁ ବେଶୀ ଚାଞ୍ଚଲ୍ୟ ସୃଷ୍ଟି ନ କରି ଯେଉଁଟାକି ଓଡ଼ିଶାର ଇମେଜକୁ ତଳକୁ ପକାଇବ ସେଭଳି କରିବା ଅନୁଚିତ। ମୁଁ ଆପିଲ କରୁଛି, ସେ କହିଲେ ଯେ ବିରୋଧୀ ଦଳମାନଙ୍କୁ ସେମାନେ ଏଇ ଉନ୍ନୟନମୂଳକ କାମକୁ ଆଗକୁ ନେବା ପାଇଁ ସଂକଳ୍ପିତ ହୁଅନ୍ତୁ।